2022 ମସିହାରେ STF raid କରି ଜବତ କରିଥିବା ଏକ NDPS ମାମଲାରେ ଆଜି ରାୟ ପ୍ରକାଶ ପାଇଛି। ଆମ ସହ ଅଛନ୍ତି ସ୍ପେଶିଆଲ PP Rashmiranjan ବ୍ରହ୍ମାବାବୁ। ତାଙ୍କଠାରୁ ଶୁଣିବା କ'ଣ ରାୟ କ'ଣ ପ୍ରକାଶ ପାଇଛି ଆଉ କେତେ ଜଣ ଅଭିଯୁକ୍ତ ଥିଲେ ଆଉ କ'ଣ କ'ଣ ରାୟ ପ୍ରକାଶ ପାଇଛି। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ରାୟ ପ୍ରକାଶ ପାଇଛି କେଉଁ କୋର୍ଟରେ ପ୍ରକାଶ ପାଇଛି?
ଆଜ୍ଞା, ଆମର ଭୁବନେଶ୍ୱରର ତୃତୀୟ ଅତିରିକ୍ତ ଜିଲ୍ଲା ଥାର୍ଡ଼ ADJ ଶ୍ରୀଯୁକ୍ତ ହିମାଂଶୁ ଶେଖର ମଲ୍ଲିକଙ୍କ ଇଜଲାସରେ ଆଜି TR 9122 କେସ୍ର NDPS କେସ୍ର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ସେ କେସ୍ରେ 4 ଜଣ ମୁଦୁଲା ଥିଲେ, ଶେଖ ସମୀର, ସୈୟଦ ଇମତିଆଜ, ଶେଖ ଇରଫାନ ଆଉ ରତିରଞ୍ଜନ ରାଉତରା। ଏ ସମସ୍ତେ ରାଜା ବଜାର, ଜଟଣୀ, ଗଜପତି ନଗରର, ଜଟଣୀ ଟାଉନର। ଏମାନେ 9/3/22 7ଟାରୁ 8ଟା ଭିତରେ ହ୍ୟୁଜ୍ ପରିମାଣର ବ୍ରାଉନ୍ ସୁଗାର ବେପାର କରୁଛନ୍ତି, ତାଙ୍କ ଭିତରେ ଚାଲିଛି ବୋଲି ଖବର ପାଇଥିଲା STF Bhubaneswar. ସେ ଖବର ପାଇ ଏଠି ଦୀପ୍ତିରଞ୍ଜନ ପ୍ରଧାନ ଇନ୍ସପେକ୍ଟର STF ତାଙ୍କର ସଦଳ ବଦଳ ପୋଲିସ ଟିମ୍ ନେଇ ଯାଇଥିଲେ। ଯାଇକରି ସେଠି ସେ ଘରକୁ ରେଡ଼୍ କରିଥିଲେ। ସେ ଘରକୁ ରେଡ଼୍ କଲାପରେ ସେଠି ଦେଖାଗଲା 4 ଜଣ ଲୋକ ଥିଲୁ, ଜଣେ ଖସିଗଲା ଅନ୍ଧାରରେ, ଆଉ 3 ଜଣ ଧରା ପଡ଼ିଥିଲେ ଅନ୍ the spot. ସେଥିରେ ଜଣେ 1,65,000 ଟଙ୍କା ଆଉ 1320 ଗ୍ରାମ, ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାର ବ୍ରାଉନ୍ ସୁଗାର ସେମାନଙ୍କୁ ଜବତ କରାଯାଇଥିଲା। ଆଉ ସେଇମାନେ ସେଇଟା ଆଣି ଭୁବନେଶ୍ୱର ଆଉ ଜଟଣୀରେ ସେମାନେ ବିକିବା ପାଇଁ ଆଣିଥିଲେ। ତେଣୁ ସେଇ ତାଙ୍କୁ ପୋଲିସ ଜବତ କରିଥିଲା ଏବଂ ସେଇ କେସ୍ରେ ତାପରେ ସେ ଆରଟାକୁ ଯେଉଁ ଲୋକଟା ଖସି ଯାଇଥିଲା, ସେ ତାକୁ ମଧ୍ୟ ଧରା ହେଇଥିଲା। ସବୁ 4 ଜଣ ଯାକର ଏଇଠି ଚାଲିଥିଲା ବିଚାର। ବିଚାର ଚାଲିଲା ଭିତରେ ଆମ ପ୍ରସିକ୍ୟୁସନ୍ ତରଫରୁ ଆମେ 10 ଜଣ ସାକ୍ଷୀ ଉପସ୍ଥାପନ କରିଥିଲୁ, 59ଟା ଦସ୍ତାବିଜ ପ୍ରମାଣ କରିଥିଲୁ। 59ଟା ଦସ୍ତାବିଜ ଆଉ 10ଟି ସାକ୍ଷୀଙ୍କୁ ସାକ୍ଷ୍ୟ ପ୍ରମାଣକୁ ନେଲେ। ଉଭୟ ପକ୍ଷ ଓକିଲର ଜବାବ ସୁଆଲ ଶୁଣିଲେ। ସମସ୍ତ ପ୍ରକାର ତଥ୍ୟକୁ ବିଚାର କରି ମାନ୍ୟବର ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ହିମାଂଶୁ ଶେଖର ମଲ୍ଲିକ ମହୋଦୟ ଆଜି ଦୋଷୀମାନଙ୍କୁ ଦଣ୍ଡ ପ୍ରଦାନ କରିଛନ୍ତି, ଦଣ୍ଡିତ କରିଛନ୍ତି ଉକ୍ତ କେସ୍ରେ। ସେଥିରେ କହିଛନ୍ତି ଯେ 21C ଆଉ 29 NDPS ଆକ୍ଟରେ କେସ୍ଟି ହେଇଥିଲା। ସେଥିରେ 20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 2 ଲକ୍ଷ ଟଙ୍କା, 1 ଲକ୍ଷ ଟଙ୍କା ଲେଖା ଜୋରିମାନା ସମସ୍ତଙ୍କୁ। ସେଥିରେ ଯଦି ଲକ୍ଷେ ଟଙ୍କା ନ ଦେଇପାରିବେ ଜୋରିମାନା ବାବଦ, ସେମାନେ ପାଇବେ 2 ବର୍ଷ ଅଧିକ ଜେଲ୍। ଏହା ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି।
ସାର୍, ଏଇ ଯେଉଁ କେସ୍ରେ, NDPS କେସ୍ରେ ମୁଖ୍ୟତଃ କେଉଁ ପ୍ରମାଣଟା ଭାଇଟାଲ ରୋଲ୍ ଥାଏ ତାର?
ଦେଖନ୍ତୁ, NDPS ଗୋଟେ ପ୍ରୋସିଜିଓର ଆଉ ପ୍ରୋଭିଜନର ପାଠ। ଏଥିରେ ଯଦି ଆପଣ ପ୍ରକୃତ ମାଣ୍ଡାଟୋରି ପ୍ରୋଭିଜନ ଗୁଡ଼ାକ ଫୁଲଫିଲ୍ କରିପାରିବ ଆଇଓ ଏବଂ କମ୍ପ୍ଲେନାଣ୍ଟ ଏବଂ ସମସ୍ତ ସାକ୍ଷୀ, ତେବେ ନିଶ୍ଚିତ ଭାବରେ exclusive possession, conscious exclusive possession ପ୍ରମାଣ କରିପାରିବେ, ଏଠାରେ ଲୋକ ଖସି ପାରିବେନି।
ସାର୍, ଆଗରୁ ବେଳେବେଳେ ଦେଖାଯାଉଥିଲା ଯେ NDPS case ଗୁଡ଼ାକରେ ଏମିତି ରାୟ ପ୍ରକାଶ ବହୁତ ବିଳମ୍ବରେ ବାହାରୁଥିଲା ଆଉ ବି ଦେଖିବାକୁ ମିଳୁଥିଲା ଯେ ବାହାରୁ ନଥିଲା। ଏବେ ଯେଉଁ NDPS ଆମେ ଦେଖୁଛୁ, ଗତ କିଛି ମାସ ହେବ NDPS case ଗୁଡ଼ାକ ରାୟ ପ୍ରକାଶ ପାଇଛି। ୟା ଦ୍ୱାରା ଯେଉଁମାନେ ମାଫିଆ ଅଛନ୍ତି ତାଙ୍କୁ ଗୋଟେ ବଡ଼ ଶକ୍ତ ଝଟକା ଲାଗିବନି କି?
ନିଶ୍ଚିତ ଭାବରେ ସମାଜରେ ଯେଉଁ ଭଳିଆ ବର୍ତ୍ତମାନ ଆପଣ ଦେଖନ୍ତୁ, ଭୁବନେଶ୍ୱର ଆଖପାଖ ଏବଂ ଆମ ଓଡ଼ିଶାରେ କହିବାକୁ ଗଲେ ବର୍ତ୍ତମାନ ଆମ ଭୁବନେଶ୍ୱର ତ ହେଇଯାଇଛି କହିବାକୁ ଗଲେ ଆମର ହବ୍ ହେଇଗଲାଣି। ଏଠି ନିଶା କାରବାର ଅବାଧ ଭାବରେ ଲୋକମାନେ କେତେ ପ୍ରକାର ଲୋକଙ୍କୁ ପୋଲିସ ଚେଷ୍ଟା କରୁଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଚେଷ୍ଟା କରୁଛି, STF ଚେଷ୍ଟା କରୁଛି, ସମସ୍ତ ସରକାର ମଧ୍ୟ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଚେଷ୍ଟା କରୁଛି ସମସ୍ତ। ତଥାପି ନିଶା ନିବାରଣ କରିବା କଷ୍ଟକର ହେଇପଡ଼ୁଛି। ମାଫିଆମାନେ ଗଳା ବାଟ ଦେଇ ବେପାର କରୁଛନ୍ତି। ତେଣୁ ଏଇଭଳି ଭାବରେ ଯଦି ତ୍ୱରିତ ନ୍ୟାୟ ପ୍ରଦାନ କରାଯିବ, ନିଶ୍ଚିତ ଭାବରେ ଏକ ସିଗ୍ନାଲ ଯିବ ସୋସାଇଟିକୁ। ନିଶ୍ଚିତ ଭାବେ ସେମାନେ ଇଏ ହେବେ, ନିଶ୍ଚୟ ଭୟ ସଞ୍ଚାର ହେବ ସେମାନଙ୍କ ଭିତରେ, ଡ୍ରଗ୍ ପେଡଲାରମାନଙ୍କର, ନିଶା ଖାଉଥିବା ଲୋକମାନଙ୍କର, ଯେ ଏମିତି ଆମେ ଧରା ପଡ଼ିଲେ ଏମିତି ଆମକୁ ଜେଲ୍ ଦଣ୍ଡ 20 ବର୍ଷ ହାଇଏଷ୍ଟ ଜେଲ୍ ଦଣ୍ଡ ଅଛି ଏଇ କେସ୍ରେ। ଆଉ ଏଇଟା ତୃତୀୟ ଜିଲ୍ଲା ଜଜଙ୍କର ଏଇଟା ଗୋଟେ ଐତିହାସିକ ରାୟ ବୋଲି ମୁଁ କହିବି।
ଆପଣ ଶୁଣୁଥିଲେ ସାର୍ ଯାହା କହୁଥିଲେ, ଏବେ ସାବଧାନ ହୋଇଯାଆନ୍ତୁ ନିଶା ମାଫିଆ ଏବଂ ଡ୍ରଗ୍ ପେଡଲର୍ସ, କାରଣ ଏବେ NDPS ମାମଲା ରୁଜୁ ହେଲେ ଆଉ ଖସି ପାରିବେନି। କାରଣ ରାୟକୁ NDPS ଘଟଣା ଗୁଡ଼ିକୁ, ମାମଲା ଗୁଡ଼ିକୁ ବହୁତ ଗୁରୁତ୍ୱର ସହ ନିଆଯାଇ ରାୟକୁ ତୁରନ୍ତ ପ୍ରକାଶ ପାଉଛି। ଏଇ ଯେମିତି 2022ରେ STF ଏଇ ମାମଲାରେ 2 ବର୍ଷ ଭିତରେ ରାୟ ପ୍ରକାଶ ପାଇଯାଇଛି। ଯେଉଁମାନେ ଦୋଷୀ ହେଉଛି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ସଶ୍ରମ କାରାଦଣ୍ଡ ସହ 1 ଲକ୍ଷ ଟଙ୍କା ଜୋରିମାନା ଦେଇଛନ୍ତି ମାନ୍ୟବର କୋର୍ଟ।